ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଏବଂ ଗ୍ରୀନ୍ ମଟରର ଷ୍ଟଫିଂ ଦେଇକି ସିଙ୍ଗଡ଼ା ପ୍ରସ୍ତୁତ କରିବା। ବହୁତ ହି କ୍ରିସ୍ପି ସିଙ୍ଗଡ଼ା ବନିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସିଙ୍ଗଡ଼ାର ରେସିପି। ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଡୋ ବନେଇ ନେବା। ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇ ନେଇଛି, ସେଥିରେ ଦେଇଦେଉଛି ମୁଁ 2 କପ୍ ମଇଦା। ମଇଦାକୁ ମୁଁ ଆଗରୁ ଭଲ ଭାବରେ ଚଲେଇ ନେଇଥିଲି। ବର୍ତ୍ତମାନ ଏଇ ମଇଦାରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଅଧା ଚାମଚ ମୁଁ ଏଠି କଳା ଜିରା ଦେଇଦେଉଛି। କଳା ଜିରା ଜାଗାରେ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଘିଅକୁ ଦେଇଦେବା। ଘିଅ ମୁଁ ଏଠି 3 ବଡ଼ ଚାମଚ ନେଇଛି, ଆପଣ ଯେକୌଣସି ଘିଅ ନେଇପାରିବେ। ମୁଁ ଏଠି ଗୁଆ ଘିଅ ନେଇଛି। ଘିଅ ଦେଇସାରିଲା ପରେ ଭଲ ଭାବରେ ହାତରେ ମଇଦା ଏବଂ ଘିଅକୁ ଭଲ ଭାବରେ ମିକ୍ସ କରିବା। ଘିଅ ଏବଂ ମଇଦା ଯେତେ ଭଲ ଭାବରେ ମିଶିବ, ସିଙ୍ଗଡ଼ା ଆମର ସେତେ ଭଲ କ୍ରିସ୍ପି ବନିବ। ତେଣୁକରି ଭଲ ଭାବରେ ହାତରେ ଏମିତିକା ଘଷି ଘଷିକା ଘିଅକୁ ମଇଦାକୁ ଭଲ ଭାବରେ ଆମେ ମିଶାଇ ନେବା। କିଛି ମଇଦାକୁ ଆମେ ଏମିତିକା ହାତରେ ମୁଠା କରିନେବା। ସିଏ ଯଦି ଏମିତି ମୁଠା ହେଇକି ରହିଯାଉଛି ଏବଂ ଭାଙ୍ଗିବା ଦ୍ୱାରା ଏମିତିକା ଭାଙ୍ଗିକି ଜୁରା ହେଇକି ପଡ଼ୁଛି, ତାହେଲେ ଜାଣିବେ ଯେ ମଇଦା ଏବଂ ଘିଅ ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି do ready କରିବା। ଟିକେ ଟାଇଟ୍ do ready କରିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି do ready କରି ନେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଠି ଟାଇଟ୍ ଡୋଟେ ରେଡ଼ି କରି ନେଇଛେ। ରୁଟି ପାଇଁ ଯେମିତି ଆମେ do ready କରେ, ତାଠାରୁ ଟିକେ ଟାଇଟ୍ do ready କରିବା। ଏବଂ ଡୋଟି ରେଡ଼ି ହେଇଗଲା ପରେ ୟାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। 10 ମିନିଟ୍ ଭିତରେ ଆମେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍କୁ ଗରମ କରିନେଇଛି ଏବଂ ସେଥିରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଆମେ ଅଧା ଛୋଟ ଚାମଚରୁ ବି କମ୍ ଟିକେ ଜିରା ଦେଇଦେବା। ଜିରା ଫୁଟିଲା ପରେ ସେଥିରେ ଆମେ 1 ଚାମଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଛି, ତାକୁ ଦେଇଦେବା। ଆପଣ ଯଦି କଞ୍ଚା ଲଙ୍କା ଖାଇବାକୁ ପସନ୍ଦ କରୁଥାନ୍ତି କିମ୍ବା ଯଦି ସିଙ୍ଗଡ଼ାକୁ ଛୋଟ ପିଲା ନ ଖାଉଥାନ୍ତି, ତେବେ ଏଥିରେ କାଟିକି କଞ୍ଚା ଲଙ୍କାକୁ ମଧ୍ୟ ଦେଇପାରିବେ। ଅଦା ଏବଂ ଜିରାକୁ ଟିକେ ଭଲ ଭାବରେ ଆମେ ଟିକେ ଭାଜି ନେବା ଏବଂ କିଛି ସମୟ ଭାଜିଲା ପରେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ମଟର। ମୁଁ ଏଠି ଅଧା କପ୍ ଗ୍ରୀନ୍ ମଟର ନେଇଛି। ମୋତେ ଟିକେ ବେଶୀ ଗ୍ରୀନ୍ ମଟର ପସନ୍ଦ। ଆପଣ ଚାହିଁଲେ 1/4 କପ୍ ଗ୍ରୀନ୍ ମଟର ମଧ୍ୟ ଏଠି ଦେଇପାରିବେ। ମୁଁ ଏଠି ଅଧା କପ୍ ଗ୍ରୀନ୍ ମଟରକୁ ଦେଇଦେଲି ଏବଂ ମଟରକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ତେଲରେ ଟିକେ ଫ୍ରାଏ କରିନେବା। ତା ସହିତ ଅଦାର ପେଷ୍ଟ ମଧ୍ୟ ଆମର ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। କିଛି ସମୟ ଏହିପରି ଆମେ ଫ୍ରାଏ କରିବା ପରେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, ନଚେତ ମସଲା ଗୁଡ଼ିକ ଆମର ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ସ୍ଲୋ କରିନେଇଛି ଏବଂ ଏଥିରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛି। ବାକି ମସଲା ତକ ଆମେ ପଛରେ ଆଡ଼୍ କରିବା। ମୁଁ ଏଠି ସବୁ ଜିନିଷକୁ ଟିକେ ମିଶାଇ ନେଲି। 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ସିଝେଇକି ଚୋପା ଛଡ଼େଇ ନେଇଛି। ଆକୁ ଏମିତିକା ହାତରେ ଚକଟିକି ପକାଇବା। ଆକୁ ବେଶୀ ଗ୍ରେଟ୍ କରିବାନି କିମ୍ବା ଭଲସେ ଏମିତି ଚକଟିବାନି, ଏମିତି ରଫଲି ଆକୁ ମୁଁ ଏମିତିକା ଖଣ୍ଡ ଖଣ୍ଡ କରି ପକାଇ ନେଉଛି। ଆଳୁ ଚକଟା ଦେଇସାରିଲା ପରେ ଏବେ ଆମେ ବାକି ମସଲା ତକ ଏଥିରେ ଦେଇଦେବା। ଅଧା ଚାମଚ ଦେଇଦେଲି ଧନିଆ ଗୁଣ୍ଡ। ତାପରେ ଆମେ ଅଳ୍ପ ଟିକେ ଗରମ ମସଲା ଦେଇଦେବା ଏବଂ ଏଥିରେ ମୁଁ ଦେଇଦେଉଛି ଚାଟ୍ ମସଲା ଅଳ୍ପ ଟିକେ ଏବଂ ଆମଚୁର ପାଉଡ଼ର ଅଳ୍ପ ଟିକେ, ଅଧା ଅଧା ଚାମଚ। ସ୍ୱାଦ ଅନୁସାରେ ଏଥିରେ ଆମେ ଲୁଣକୁ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ଆମେ କୁକ୍ କରିବା, ଯେମିତି କିଛି ବି ମଏଶ୍ଚର ଏଥିରେ ନ ରୁହେ। ଏଠି 3 ମିନିଟ୍ ହେଇସାରିଛି, ଆଳୁର ମସଲା ଆମର ଭଲ ଭାବରେ କୁକ୍ ହେଇସାରିଛି। ଲାଷ୍ଟରେ ଅଳ୍ପ ଧନିଆ ପତ୍ର କାଟିକି ପକାଇ ନେବା ଏବଂ ପୁଣି ଥରେ ସବୁ ଜିନିଷକୁ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଷ୍ଟଫିଂ ଆମର ରେଡ଼ି ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ମଇଦାକୁ ଚକଟି ରଖିବାର ଏଠି 10 ମିନିଟ୍ ହେଇସାରିଛି। ଗୋଟେ ବେଲଣା ପେଡ଼ି ନେଇଯିବା, ସେଇଥିରେ ମଇଦାର ଡୋକୁ ଭଲ ଭାବରେ ଆଉ ଟିକେ ଚକଟି ନେବା ଏବଂ ଯେତିକି ବଡ଼ ସାଇଜ୍ର ଆମେ ରୁଟି ପ୍ରସ୍ତୁତ କରୁ, ସେତିକି ବଡ଼ ସାଇଜ୍ର ଆମେ ଏଠି ଗୁଳା ବାହାର କରିନେବା। ଦେଖନ୍ତୁ, ଗୋଟେ ଗୁଳାକୁ ଆମେ ହାତରେ ଭଲସେ ସାଇଜ୍ କରିନେବା ଏବଂ ଆକୁ ଆମେ ବେଲି ନେବା। ଆକୁ ବେଲିବା ପାଇଁ କିଛି ବି ମଇଦା ଦରକାର ହେଉନି। ଯଦି ଆବଶ୍ୟକତା ହୁଏ ତେବେ ଆପଣ ମଇଦା ଲଗେଇ ପାରନ୍ତି। ଟିକେ ଏମିତିକା ଲମ୍ବା ସାଇଜ୍ର ବେଲି ନେବା। ଦେଖନ୍ତୁ, ଏହିପରିକା ବେଲିଲା ପରେ ଆକୁ ଆମେ ଛୁରୀ ସାହାଯ୍ୟରେ ମଝିରୁ କାଟି ନେବା। ଯେତିକି ମୋଟା ରୁଟି ପ୍ରସ୍ତୁତ କରୁ ସେତିକି ମୋଟାରେ ମୁଁ ଏଠି ବେଲି ନେଇଛି ଏବଂ ଗୋଟେ ସାଇଡ଼କୁ ରଖିଦେବା ସାଇଡ଼ରେ ଏବଂ ଏମିତି ଯେଉଁ ଲମ୍ବା ସାଇଜ୍ରେ ଆମେ କାଟିଲେ ସେଠି ଆମେ ଅଳ୍ପ ଅଳ୍ପ ପାଣି ଲଗାଇ ନେବା ଏବଂ ଏହିପରି ଦେଖନ୍ତୁ, ଆକୁ ଆମେ ଦୁଇ ପଟ ସାଇଡ଼ରୁ ଏମିତି ଧରିକି ଆକୁ ଏମିତିକା କ୍ଲୋଜ୍ କରିବା। ଗୋଟେ ଉପରେ ଗୋଟେ ଲେୟାର ଦେଇଦେବା ଏବଂ ଭଲ ଭାବରେ ହାତରେ ଆକୁ ଟିକେ ଚାପି ନେବା। ଦେଖନ୍ତୁ, ସିଙ୍ଗଡ଼ା ବନେଇବା ବହୁତ ହି ସହଜ। ଥରେ ଶିଖିଗଲେ ଆରାମସେ ଏଇସବୁ ଏମିତି ସିଙ୍ଗଡ଼ା ସବୁ ବନେଇ ପାରିବେ। ଦେଖନ୍ତୁ, ଇଏ ଗୋଟେ କୋନ୍ ପରିକା ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଆଳୁର ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ସେ ଷ୍ଟଫିଂକୁ ଭରି ନେବା। ଆପଣ ଏଠି ଦେଖିପାରୁଛନ୍ତି ମୁଁ କେମିତି ଏହାକୁ ଷ୍ଟଫିଂ ଫିଲ୍ କରୁଛି। ଏବଂ ପୁଣି ଥରେ ଏମିତି ଚାରିପଟରୁ ଆମେ ଟିକେ ପାଣି ଲଗାଇ ନେବା, ଯାହାଫଳରେ ସିଙ୍ଗଡ଼ା ଆମର ଭଲ ଭାବରେ କ୍ଲୋଜ୍ ହେଇପାରିବ ଏବଂ ଜମାରେ ବି ବାହାରିବନି। ଯେଉଁପଟ ସାଇଜ୍ ଆମେ କ୍ଲୋଜ୍ କଲେ ଠିକ୍ ତାରି ସାମ୍ନାରେ ଆମେ ଗୋଟେ ପ୍ଲିଟ୍ ପକାଇ ନେଇଛେ, ଆପଣ ଦେଖିପାରୁଛନ୍ତି। ଏବଂ ଏହିପରିକା ଆମେ ଏହାକୁ କ୍ଲୋଜ୍ କରିନେବା ଭଲ ଭାବରେ ଏବଂ ଟିକେ ହାତରେ ଏହାକୁ ସାଇଜ୍ କରିନେବା। ଦେଖନ୍ତୁ, ଏଠି ଆମର ଗୋଟେ ସିଙ୍ଗଡ଼ା ରେଡ଼ି ହେଇସାରିଛି ଏବଂ ବହୁତ ହି ବଢ଼ିଆ ଭାବରେ ଏଇଟା କ୍ଲୋଜ୍ ହେଇଛି, ଆପଣ ଏଠି ଦେଖିପାରୁଛନ୍ତି। ଏଠି ଆମେ ବାକି ସିଙ୍ଗଡ଼ା ତକ ମଧ୍ୟ ବନେଇ ନେବା। ମୁଁ ଏଠି ଆଉ ଗୋଟେ ସିଙ୍ଗଡ଼ା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ଆମେ ନେଇଯିବା ଏବଂ ତାକୁ ଟିକେ ପାଣି ଲଗାଇ ନେବା ତାର ସାଇଡ଼୍ରେ ଏବଂ ଏହିପରି ଏହାକୁ କ୍ଲୋଜ୍ କରି ଗୋଟେ କୋନ୍ ସେପ୍ର ଆମେ ବନେଇ ନେବା। ଦେଖନ୍ତୁ, ହାତରେ ଏମିତିକା ଟିକେ ଚାପି ନେଲେ ଇଏ ଆରାମସେ ବନିଯିବ। ଏବଂ ଏଠି ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ସେ ଷ୍ଟଫିଂକୁ ଭରି ନେଉଛି ଏବଂ ଏଠି ଗୋଟେ ଆମେ ପ୍ଲିଟ୍ ପକାଇ ନେବା। ଦେଖନ୍ତୁ, ଏହିପରିକା ଗୋଟେ ପ୍ଲିଟ୍ ପକାଇ ନେବା ଏବଂ ଏହାକୁ ଅଳ୍ପ ଟିକେ ପାଣି ଲଗାଇ ନେବା ସାଇଡ଼୍ରେ, ତାପରେ ଏହାକୁ ଆମେ କ୍ଲୋଜ୍ କରିନେବା। ଦେଖନ୍ତୁ, ମୁଁ ଟିକେ ପାଣି ଲଗାଇ ନେଲି, ତାପରେ ଏହାକୁ ଆମେ ଏମିତିକା କ୍ଲୋଜ୍ କରିନେବା। ପାଣି ଲଗାଇ କ୍ଲୋଜ୍ କରିବା ଦ୍ୱାରା ସିଙ୍ଗଡ଼ା ଭଲ ଭାବରେ କ୍ଲୋଜ୍ ହେଇଥାଏ। ଦେଖନ୍ତୁ, ଏମିତି କ୍ଲୋଜ୍ କରିନେବା ଏବଂ ହାତରେ ଟିକେ ସାଇଜ୍ କରିସାରିଲା ପରେ ଏଠି ସେକେଣ୍ଡ ସିଙ୍ଗଡ଼ାଟି ମଧ୍ୟ ଆମର ରେଡ଼ି ହେଇସାରିଛି। ଆପଣ ଦେଖିପାରୁଛନ୍ତି, ସିଙ୍ଗଡ଼ା ବନେଇବା ବହୁତ ହି ସହଜ। ଏଠି ମୁଁ ଆଉ ଗୋଟେ ସିଙ୍ଗଡ଼ା ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ପାଣି ଲଗାଇ ନେବା ଏବଂ ଦୁଇ ସାଇଡ଼ରୁ ଏମିତିକା କ୍ଲୋଜ୍ କରି ଗୋଟେ କୋନ୍ ସେପ୍ର ବନେଇ ନେବା ଏବଂ ଆ ଭିତରେ ବର୍ତ୍ତମାନ ଆମେ ଆଳୁର ଷ୍ଟଫିଂକୁ ଭରି ନେବା। ଷ୍ଟଫିଂ ଭରି ସାରିଲା ପରେ ଚାରିପଟରେ ଏମିତି ପାଣି ଲଗାଇ ନେବା ଏବଂ ଯେଉଁ ପଟ ସାଇଜ୍ ଆମେ କ୍ଲୋଜ୍ କରିଛେ ଠିକ୍ ସେଇପଟ ସାଇଡ଼୍ରେ ଆମେ ଗୋଟେ ପ୍ଲିଟ୍ ପକାଇ ନେବା ଏବଂ ଏମିତି ଆକୁ ଏମିତି କ୍ଲୋଜ୍ କରିନେବା। ଦେଖନ୍ତୁ, ଏବଂ ଆଉ ଗୋଟେ ସିଙ୍ଗଡ଼ା ମଧ୍ୟ ଆମର ଏଠି ରେଡ଼ି ହେଇସାରିଛି, ଆପଣ ଦେଖିପାରୁଛନ୍ତି। ଯେତିକି ଷ୍ଟଫିଂ ମୁଁ ବନେଇଥିଲି ସେଥିରେ ଦେଖନ୍ତୁ 5ଟି ସିଙ୍ଗଡ଼ା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ହାଲକା ଗରମ ଅଛି, ବିଲକୁଲ ବି ତେଲକୁ ହାଇ ଫ୍ଲେମ୍ରେ ଗରମ କରିବାନି, ନଚେତ୍ ସିଙ୍ଗଡ଼ା ବାହାରୁ ତ କଲର୍ ଆସିଯିବ କିନ୍ତୁ ଭିତରୁ ଜମାରେ ବି କୁକ୍ ହେବନି କିମ୍ବା ଜମାରୁ ବି ସିଙ୍ଗଡ଼ା କ୍ରିସ୍ପି ବନିବନି। ତେଣୁକରି ପୁରା ଲୋ ଫ୍ଲେମ୍ରେ ହିଁ ଆମେ ସିଙ୍ଗଡ଼ା ତକ ଫ୍ରାଏ କରିବା। ଟିକେ ଟାଇମ୍ ଲାଗିବ କିନ୍ତୁ ବହୁତ ହି କ୍ରିସ୍ପି ସିଙ୍ଗଡ଼ା ରେଡ଼ି ହେବ। ତେଲ ହାଲକା ଗରମ ଅଛି, ଏଇ ହାଲକା ଗରମରେ ମୁଁ ସିଙ୍ଗଡ଼ା ତକ ପକାଇ ନେଲି ଏବଂ ଏହା ଉପରେ ଏମିତିକା ଗରମ ତେଲ ପକାଉଥିବା ଏବଂ ଏପଟ ସେପଟ କରିକି ଲେଉଟଉଥିବା ଏବଂ ଲୋ ଫ୍ଲେମ୍ରେ ହିଁ ଆମେ ଏଇ ସିଙ୍ଗଡ଼ାକୁ ଫ୍ରାଏ କରିବା। ପାଖାପାଖି 10ରୁ 12 ମିନିଟ୍ ଲାଗିଯାଏ ଏ ସିଙ୍ଗଡ଼ାକୁ ଫ୍ରାଏ କରିବାକୁ, ମୋତେ ତ ଲାଗିଗଲା। ତେଣୁକରି ଯେତେ କମ୍ ଆଞ୍ଚରେ ଆମେ ସିଙ୍ଗଡ଼ା ଗୁଡ଼ିକୁ ଫ୍ରାଏ କରିବା, ସିଙ୍ଗଡ଼ା ଆମର ଭଲ ଭାବରେ କ୍ରିସ୍ପି ବନିବ। ଦେଖନ୍ତୁ, ଏହିପରି ମୁଁ ଚାମଚରେ ଲେଉଟେଇ ନେଉଛି ଏବଂ ସିଙ୍ଗଡ଼ା ତକ ଆମେ ଏପଟ ସେପଟ ଲେଉଟେଇକି ଫ୍ରାଏ କରିବା। ସିଙ୍ଗଡ଼ାରେ ଆପଣ ଦେଖିପାରୁଛନ୍ତି ହାଲକା ହାଲକା କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତି ଆମେ ଏହାକୁ ଏପଟ ସେପଟ ଲେଉଟେଇକି କୁକ୍ କରିବା ଏବଂ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। 12ରୁ 13 ମିନିଟ୍ ଏଠି ହେଇସାରିଛି ଏବଂ ସିଙ୍ଗଡ଼ାରେ ବଢ଼ିଆ କଲର୍ ଆସିଯାଇଛି ଏବଂ ବଢ଼ିଆ ସେ କ୍ରିସ୍ପି ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏହି ସିଙ୍ଗଡ଼ାକୁ ଆମେ ତେଲରୁ ବାହାର କରିନେବା ଏବଂ ଗୋଟେ ଟିସୁ ପେପରରେ ରଖିନେବା, ଯାହାଫଳରେ ଆ ଦେହରୁ ଏକ୍ସଟ୍ରା ଅଏଲ୍ ତକ ଆମର ବାହାରିଯିବ।
ବହୁତ ହି ବଢ଼ିଆ, ବହୁତ ହି କ୍ରିସ୍ପି ସିଙ୍ଗଡ଼ା ବନିଛି ଆମର। ଏବଂ ଆପଣ ଦେଖିପାରୁଛନ୍ତି, ଏଠି ଗରମା ଗରମ କ୍ରିସ୍ପି ସିଙ୍ଗଡ଼ା ଆମର ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଏମିତି ପ୍ରୋସେସ୍ରେ ଥରେ ସିଙ୍ଗଡ଼ା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ସିଙ୍ଗଡ଼ା ବନିବ। ଏମିତି ସିଙ୍ଗଡ଼ାକୁ ଆପଣ tomato ketchup, chilli sauce, green ଚଟଣି ସହିତ ଖାଇପାରିବେ କିମ୍ବା ଚା ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଏମିତିକା ସିଙ୍ଗଡ଼ା। ଥରେ ତ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଏଇଠି ମୁଁ ଗୋଟେ ସିଙ୍ଗଡ଼ାକୁ ଭାଙ୍ଗିକି ଦେଖେଇବି, ଆପଣ ଜାଣିପାରିବେ ସିଙ୍ଗଡ଼ା ଆମର କେତେ ବଢ଼ିଆ ସେ କ୍ରିସ୍ପି ବନିଛି। ଦେଖନ୍ତୁ, ମୋର ପୁରା ବିଶ୍ୱାସ ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ହିଁ ପସନ୍ଦ ଆସିବ। ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଏବଂ ଏଇଠି ଆପଣ ଦେଖିପାରୁଛନ୍ତି, ସିଙ୍ଗଡ଼ା ଆମର କେତେ କ୍ରିସ୍ପି ବନିଛି, ଏକଦମ ଖାସ୍ତା ସିଙ୍ଗଡ଼ା ବନିଛି ଏବଂ ଷ୍ଟଫିଂ ବି ଜମାରୁ ବାହାରିନି। ଦେଖନ୍ତୁ, ଗରମା ଗରମ ସିଙ୍ଗଡ଼ାକୁ ଆପଣ ଚା ସହିତ, କେଚପ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।